ଅବକାରୀ ଅଧିକାରୀଙ୍କ ଉପରେ ପୋଷା କୁକୁର ଛାଡ଼ି ଆକ୍ରମଣ କଲେ ଗଞ୍ଜେଇ ବେପାରୀ। କୁକୁର ଆକ୍ରମଣରେ ତିନି କର୍ମଚାରୀ ଆହତ। ନୀଳଗିରି କୁଖ୍ୟାତ ଗଞ୍ଜେଇ ବେପାରୀକୁ ଅବକାରୀ ବିଭାଗ ଦ୍ୱାରା ମିଳିତ ଚଢ଼ାଉ କରୁଥିବା ବେଳେ ଗଞ୍ଜେଇ ବେପାରୀ ନିଜକୁ ରକ୍ଷା କରିବା ପାଇଁ ଦୁଇ ପୋଷା କୁକୁରକୁ କର୍ମଚାରୀଙ୍କୁ ଆକ୍ରମଣ କରିବା ପାଇଁ ଆଦେଶ ଦେବା ପରେ ଦୁଇ ପୋଷା କୁକୁର ତିନି କର୍ମଚାରୀଙ୍କୁ ଲହୁଲୁହାଣ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କର୍ମଚାରୀମାନେ ଏସବୁକୁ ଭ୍ରୂକ୍ଷେପ ନକରି ଗଞ୍ଜେଇ ବେପାରୀ ଘରୁ 3 ବସ୍ତା ଗଞ୍ଜେଇ, ଅର୍ଥାତ୍ 43 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ, ଜବତ କରିବା ସହିତ ମୁଖ୍ୟ ଅଭିଯୁକ୍ତ ନିରଞ୍ଜନକୁ ଗିରଫ କରିଛି। ଉକ୍ତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 2,15,000 ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ 3ଟା ସମୟରେ କଟକ ଇଆଇ ଏବଂ ଇବି ୟୁନିଟ୍ 2ର ଅଧିକାରୀ ବାଲେଶ୍ୱର ଅବକାରୀ ବିଭାଗ ଏବଂ ନୀଳଗିରି ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରି ଏନ୍ଏସି ଅଧୀନସ୍ଥ 2 ନମ୍ବର ୱାର୍ଡ ଘାଟଘର ସାହି ଗ୍ରାମର ଗଞ୍ଜେଇ ବେପାରୀ ନିରଞ୍ଜନ ବେହେରାଙ୍କ ଘରେ ଚଢ଼ାଉ କରିଥିଲେ। ବିଭାଗୀୟ ଅଧିକାରୀମାନେ ଚଢ଼ାଉ କରୁଥିବା ବେଳେ ହଠାତ୍ ନିରଞ୍ଜନ ବେହେରା ଘରେ ପାଳିଥିବା ଦୁଇଟି ପୋଷା କୁକୁରକୁ ନିଜେ ବଞ୍ଚିବା ପାଇଁ ଛାଡ଼ି ଦେଇଥିଲେ। ଫଳରେ କୁକୁର ଆକ୍ରମଣରେ ବିଭାଗୀୟ ତିନି ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। କୁକୁର ଆକ୍ରମଣକୁ ଖାତିର ନକରି ଅବକାରୀ ଅଧିକାରୀମାନେ ଚଢ଼ାଉ କରି 3 ବସ୍ତା ଗଞ୍ଜେଇ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ ତଥା କୁଖ୍ୟାତ ଗଞ୍ଜେଇ ବେପାରୀ ନିରଞ୍ଜନ ବେହେରାଙ୍କୁ ଗିରଫ କରିଥିବା ବେଳେ ପୁରୁଣା ବାଲେଶ୍ୱର ଅଞ୍ଚଳର ଜନୈକ ଯୁବକଙ୍କୁ ସନ୍ଦେହରେ ଅଟକ ରଖିଛନ୍ତି। ଏନେଇ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ 38/21 ମାମଲା ରୁଜୁ ହୋଇଛି। ଏହି ଚଢ଼ାଉରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, ବାଲେଶ୍ୱର ଅବକାରୀ ବିଭାଗ ଏବଂ ନୀଳଗିରି ଅବକାରୀ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ବାଲେଶ୍ୱର ମୋବାଇଲ ଇନ୍ସପେକ୍ଟର ଗୁଲାରମା ସରେନ, ନୀଳଗିରି ରେଞ୍ଜ ଅବକାରୀ ଇନ୍ସପେକ୍ଟର ନାରାୟଣ ବେହେରା, ନୀଳଗିରି ଓଆଇସି ଜୟନ୍ତୀ ଆଚାର୍ଯ୍ୟ, ଏଏସ୍ଆଇ ଅଞ୍ଜନ ଜେନା, ଦେବାଶିଷ ମଲ୍ଲିକ, ପିଙ୍କି ମାରାଣ୍ଡି, ବିଦ୍ୟାଧର ବିନ୍ଧାଣୀ, ଧର୍ମେନ୍ଦ୍ର ସିଂ, ବସନ୍ତ ମଲ୍ଲିକ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ପୁରୁଣା ବାଲେଶ୍ୱର ଅଞ୍ଚଳର ରମେଶ ତରାଇକୁ ସନ୍ଦେହରେ ଅଟକ ରଖି। ତେବେ କୁକୁର ଆକ୍ରମଣରେ ନୀଳଗିରି ଓଆଇସି ଜୟନ୍ତ ଆଚାର୍ଯ୍ୟ, ସୁବ୍ରତ ଜେନା, ବସନ୍ତ ମଲ୍ଲିକ ଆହତ ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।